ପ୍ରକୃତି ତ ସିଏ ତ ସିନେମା ଷ୍ଟାର। ସିନେମା ଷ୍ଟାର ପ୍ରକୃତି ଯଦି ମାନେ ପ୍ରକୃତ ଜାଣିବାକୁ ହେଲେ ପ୍ରକୃତି ବିଷୟରେ ପ୍ରକୃତିକି ତାଙ୍କୁ କିଏ ବି ପଚାରିବ କିଏ? ବାବୁସାନକୁ ଆମର ଠିକ୍ ଅଛି, ବାବୁସାନ ଠିକ୍ ଅଛନ୍ତି, କିନ୍ତୁ ମୋ କହିବା କଥା ହେଲା ଯେ ଯେଉଁ ମନ୍ମଥ ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ ସେ ଚେନ୍ନାଇ କାହିଁକି ଗଲେ? କାହିଁକି ସେ ଚେନ୍ନାଇ ଯାଉଥିଲେ? ଚେନ୍ନାଇ ଯଦି ବା ଗଲେ କ'ଣ ପାଇଁ, କ'ଣଟା ଇଏ ହେଲା ତା ବିଷୟରେ ତ ଆମେ କିଛି ଜାଣିପାରିଲୁନି ଏପର୍ଯ୍ୟନ୍ତ ନା। ତେଣୁକରି ଆମକୁ କହିବାକୁ ପଡ଼ିବ ଯେ କ'ଣ ହେଲା କ'ଣ ନାହିଁ। ଆମେ ନ ଜାଣିଲେ ଜିନିଷଟା ହେବ କେମିତି? ତାପରେ ସିଏ ତୃପ୍ତି ମ୍ୟାଡ଼ାମ୍ ତ ସିଏ ଖରାପ ଲୋକ ନୁହନ୍ତି, ତୃପ୍ତି ମ୍ୟାଡ଼ାମ୍ ବହୁତ ଭଲ ଲୋକ। ତେଣୁକରି ତୃପ୍ତି ମ୍ୟାଡ଼ାମ୍କୁ ଆମର ନିହାତି ଇଏ କରାଇବା କଥା। ଆଉ ବାବୁସାନ ସିଏ ତ ଅଇସା ଇଏରେ ପଡ଼ିଛନ୍ତି, କେତେବେଳେ କ'ଣ ହେଉଛି ତାଙ୍କ ମୁଣ୍ଡ ବି ଏବେ କିଛି କାମ କରୁନାହିଁ। ତେଣୁକରି ଆମକୁ ଆମେ ଜାଣିପାରୁଛୁ ଏଇ ଜିନିଷଟା ହେଉଛି, ଏ ଜିନିଷଟା ଯଦି ଲୋକଲୋଚନକୁ ଆସିବ, ଇଏ କାହିଁ ଯାଇଥିଲେ, କେଉଁଥିପାଇଁ ଯାଇଥିଲେ, ତାହେଲେ ସେଇଟା ଠିକ୍ ଆସନ୍ତା ନା। ଠିକ୍ କରିଛନ୍ତି କ'ଣ, ସିଏ ତାଙ୍କୁ ସେମିତି ବାଧିଛି ବୋଲି ସେ କରିଛନ୍ତି। ଯଦି ସିଏ ତାଙ୍କୁ ନ ବାଧିଥାନ୍ତା ସେ ଜିନିଷ କରିଥାନ୍ତା କି କେବେ? ନିଶ୍ଚୟ ଆ ଦେହରେ ବହୁତ କିଛି ଭୁଲ ରହୁଛି, ସବୁ ଭୁଲ ରହିବାରୁ ଏ ଜିନିଷ ଗୁଡ଼ାକ ସବୁ ହେଉଛି। ହଁ, ସେଇଟା ଆସିଯିବା ଦରକାର। ଟୋଟାଲ୍ ଆସିଗଲେ ଲୋକଲୋଚନକୁ, ହଁ, ସମସ୍ତେ ବି ଖୁସି ହେବେ। ଟିଭି ଦେଖାହେଉଛି, ସମସ୍ତେ ଦେଖୁଛନ୍ତି, ପ୍ରକୃତ ଜିନିଷଟା ଏଇଟା ନିଶ୍ଚୟ ଇଏ ହେବ। ପ୍ରକୃତି ତ ସିଏ ତ ସିନେମା ଷ୍ଟାର। ସିନେମା ଷ୍ଟାର ପ୍ରକୃତି ଯଦି ମାନେ ପ୍ରକୃତ ଜାଣିବାକୁ ହେଲେ ପ୍ରକୃତି ବିଷୟରେ ପ୍ରକୃତିକି ତାଙ୍କୁ କିଏ ବି ପଚାରିବ କିଏ? ତାଙ୍କୁ ପଚାରିବ କିଏ? ଆଉ ତାଙ୍କୁ ପଚାରିଲେ ସିଏ ତ କୋଶ୍ଚିନ୍ ଇଆଡ଼ୁ ସିଆଡ଼ୁ କରୁଛନ୍ତି। ଯେତେବେଳେ ତାଙ୍କୁ ମିଡ଼ିଆ ସବୁ ପଚାରୁଛନ୍ତି, ତେଣୁକରି ସିଏ ତ ତାଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତେଣୁକରି ମିଡ଼ିଆ ବାଲା ଯାହା କରିବେ, ଏଥିରେ ମିଡ଼ିଆ ବାଲାଙ୍କର ହେଲା ମେନ୍ ହାତ। ତେଣୁକରି ମିଡ଼ିଆ ବାଲା ଯାହା କରିବେ, ଯାହା ଇଏ ଦେବେ, ସେଇଟା ଅବଶ୍ୟ ଠିକ୍ ହେଇପାରିବ। ହଁ, ନିଶ୍ଚୟ ନିଶ୍ଚୟ, କେମିତି ନ ପକାଇବ? କାହିଁକିନା ଗୋଟେ ଝିଅଟିଏ ଯେତେବେଳେ ସିଏ ବି ଯେତେବେଳେ ବର୍ତ୍ତମାନ ତାଙ୍କର ଯେଉଁ ନୀତିଗତି ଭଲ ମନ୍ଦ ଆମେ ତ ଠିକ୍ସେ ଜାଣିନୁ କି କହିପାରିବୁ ନାହିଁ, କିନ୍ତୁ ଆମର ଲୋକଲୋଚନକୁ ଯେଉଁଗୁଡ଼ାକ ଆସୁଛି, ଆମକୁ ଯେଉଁଟା ଦେଖୁଛୁ, ଆମକୁ ସେଇଟା ଜାଣିପାରୁଛୁ ଯେ ନାଇଁ, ଏ ଜିନିଷଟା ଭଲ ନୁହେଁ, ଏ ଜିନିଷଟା ଭଲ, ଏଇଟା ଆମ ମନକୁ ଆସୁଛି। ତେଣୁକରି ଏଇଟା ଇଏ କରିବେ। ଆଉ କ'ଣ, ଆଉ ମୁଁ କ'ଣ କହିବି? ଆଉ ଭାଇରାଲ ତ ଆମେ ଏ ବିଷୟରେ କ'ଣ କହିବା? ଇଏ ତ ସବୁ ଫିଲ୍ମ ଷ୍ଟାର ବାଲା, ଆଙ୍କୁ କହିବା ତ ଠିକ୍ ନୁହଁ। ତାପରେ ବାବୁସାନ ଭଳିଆ ଲୋକ ଯଦି ସିଏ ବି ଏ ବାଟରେ ଯାଉଥାନ୍ତି, ଏ ବାଟରୁ ଯିବାଟା ଭୁଲ, କିନ୍ତୁ ଠିକ୍ ନୁହଁ ମୋ ମତରେ। ହଁ, କାହିଁକିନା ତାଙ୍କ ମିସେସ୍ ଅଛନ୍ତି, ତାଙ୍କର ଛୋଟ ପିଲାଟିଏ ଅଛନ୍ତି। ତେଣୁକରି ବାବୁସାନ ଯଦି ଯାଉଛନ୍ତି ସେଥିରେ ଯିବାଟା ଭୁଲ, ଏଇଟା ଠିକ୍ ନୁହଁ ଏଇଟା ଆଜ୍ଞା।